ଏବେ ଦେଖିବା ପାଣିପାଗ ଅପଡେଟ୍। 24 ଘଣ୍ଟା ପରେ ଓଡ଼ିଶାରେ ଶୀତ ବଢ଼ିବ। ଜାନୁଆରୀ 15 ଯାଏଁ ଏହାର ପ୍ରଭାବ ରହିବ। ରାଜ୍ୟରେ ନଭେମ୍ବର ତୃତୀୟ ସପ୍ତାହରୁ ଶୀତର ପ୍ରଭାବ ଆରମ୍ଭ ହୋଇଥିଲେ ବି ଏବେ ଯାଏଁ ଅଧିକ ଥଣ୍ଡା ହୋଇନାହିଁ। ଉତ୍ତର ପଶ୍ଚିମ ଦିଗରୁ ଶୀତଳ ବାୟୁ ପ୍ରବାହ ଆରମ୍ଭ ହୋଇନଥିବାରୁ ରାଜ୍ୟରେ ଶୀତ ହୋଇନାହିଁ। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
କେଉଁଠି ଶୀତର ପ୍ରଭାବରେ ଉଲ୍ଲସିତ ଧରା ତ ଆଉ କେଉଁଠି ପରିବର୍ତ୍ତନ ହେଉଛି ଜୀବନଧାରା। ପିଲାଠାରୁ ବୁଢ଼ା ଯାଏଁ ଶୀତକୁ ନେଇ ସମସ୍ତଙ୍କ ଭିତରେ ଥାଏ ଅନେକ ଖୁସି। ଏ ବର୍ଷ ତ ରାଜ୍ୟର ଅନେକ ସ୍ଥାନରେ ବିଳମ୍ବରେ ଆସିଛି ଶୀତ। ଅଧିକାଂଶ ସ୍ଥାନରେ ନଭେମ୍ବରରୁ ଶୀତ ପ୍ରଭାବ ଆରମ୍ଭ ହୋଇଥିଲେ ବି ଅଧିକ ଶୀତର ପ୍ରଭାବ ଏଯାଏଁ ଅନୁଭୂତ ହୋଇନାହିଁ। କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଟିକେ ଅଧିକ ଶୀତ। ତେଣୁ ଶୀତକୁ ନେଇ ଜିଲ୍ଲାବାସୀ ଉଲ୍ଲସିତ। ହେଲେ ଅଧିକ ଶୀତ ପାଇଁ ଅପେକ୍ଷା କରି ରହିଛନ୍ତି ଅନେକ ଜିଲ୍ଲାବାସୀ।
ଶୀତ ଯେତିକି ହେବା କଥା ସେତିକି ତ ହେଇନି। 2-3 ଦିନ ଶୀତ ଆରମ୍ଭ ହେଇଛି, କୁହୁଡ଼ି ଟିକେ ଜୋର ରହିଛି, କିନ୍ତୁ ମୋତେ ଯେତିକି ଶୀତ ଦରକାର ସେତିକି ଶୀତ ହେଇନି।
ଏ ବର୍ଷ ଶୀତ ଟିକେ ଡେରିରେ ଆସିଛି, ନଭେମ୍ବର ଲାଷ୍ଟ ଆଡ଼କୁ। ବଢ଼ିଆ ଶୀତ କମ୍, କୁହୁଡ଼ି ବେଶୀ। ଶୀତ ଆଉ କୁହୁଡ଼ିର ଇଏ ଆମର ଛାଇ ଆଲୁଅ ଖେଳ ଭଳିଆ ମଜା ଲାଗୁଛି। ମର୍ଣ୍ଣିଂରେ ଜଗିଂ ପାଇଁ ଯାଉଛୁ।
ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଶୀତ ଆସିଛି। ହେଲେ ଏପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହୋଇନଥିବାରୁ ଶୀତର ପ୍ରଭାବ ବଢ଼ିନାହିଁ। ତାଛଡ଼ା କୁହୁଡ଼ି ପ୍ରଭାବ ଯୋଗୁଁ ଶୀତ କମିଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ। 48 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ କମିବ। ସାଧାରଣତଃ ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ରାଜ୍ୟରେ ବଢ଼ିଥାଏ ଶୀତର ପ୍ରଭାବ। ତେଣୁ ଆଗକୁ ପାରଦ ଖସିବା ସମ୍ଭାବନା ଅଧିକ।
ଆମେ ଯେଉଁ ନର୍ଥ ୱେଷ୍ଟର୍ଲି ୱିଣ୍ଡଟାକୁ ସେଟ୍ କରିବା କଥା, ସେ ସେଟ୍ କରିପାରୁନି। ମଝିରେ ଗୋଟେ ଆଣ୍ଟି ସାଇସର ସର୍କୁଲେସନ୍ ରହୁଛି, ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି, ଯେଉଁଥିପାଇଁ କି ଆମର ଥଣ୍ଡା ପବନଟା ଉତ୍ତର ଓଡ଼ିଶାରେ ବା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଆସିବା କଥା, ଆମ ଓଡ଼ିଶାକୁ ଆସିପାରୁନାହିଁ। ସେଥିପାଇଁ ଥଣ୍ଡା ପାଉନୁ। ଆମେ ଆଶା କରୁଛୁ ଆଉ 2-3 ଦିନ ପରେ ଏଇଭଳିଆ ସିଚୁଏସନ୍ ଆସିବ, ଯେଉଁଥିପାଇଁ ମୁଁ କହିଲି ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗେ ପହଞ୍ଚିବ, ତାପରେ କୋଷ୍ଟାଲକୁ ପହଞ୍ଚିବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ଘଣ୍ଟା ପରେ ଆମେ ଟିକେ ଥଣ୍ଡା ଅନୁଭବ କରିବା।
ବାୟୁମଣ୍ଡଳର ପ୍ରଭାବ କାରଣରୁ ଶୀତର ପ୍ରଭାବ କ୍ରମାଗତ ଭାବେ କମ୍ ହେଉଛି। ହେଲେ ଆଜିଠାରୁ ଶୀତର ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।